ଅନ୍ଧାରୀ ବିଜେକୁ ମନା, ରାତି ସାରା ଗାଁ ଜଗିଲେ ଯୁବକ। ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଏହାକୁ କାମରେ କରି ଦେଖାଇଛନ୍ତି ଗାଁର କିଛି ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୋଲରହାଟ ପଞ୍ଚାୟତର କିଛି ଯୁବକ ଠେଙ୍ଗାବାଡ଼ି ଧରି ରାତି ତମାମ ଗାଁ ମୁଣ୍ଡରେ ଜଗି ବସିଥିଲେ। ବାହାର ଲୋକ କେହି ଗାଁକୁ ଆସିବେ ନାହିଁ କି ଭୋଟ ପାଇଁ କାହାକୁ ପ୍ରଲୋଭନ କିମ୍ବା ଧମକ ଦେଇପାରିବେ ନାହିଁ। ଗାଁ ମୁଣ୍ଡରେ ଯୁବକ ରୁଣ୍ଡ ହେବା ଖବର ପାଇ ପୋଲିସ ପହଞ୍ଚିଥିଲା। ଯୁବକଙ୍କ ଏଭଳି କାମକୁ ଦେଖି ପ୍ରଶଂସା ମଧ୍ୟ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ଆମେ ଅଛୁ ଡେରାବିଶି ବ୍ଲକର ଗୋଲରହାଟ ପଞ୍ଚାୟତର ତିଲକପୁର ଗାଁ। ଗାଁ ମୁଣ୍ଡରେ ଏକ ଦୃଶ୍ୟ ଦେଖିବାକୁ ମିଳିଲା ଯେ ରାତି ସାରା ଯୁବକମାନେ ଏକ ସଚେତନର ବାର୍ତ୍ତା ଦେଉଛନ୍ତି ଏବଂ ସଚେତନର କାର୍ଯ୍ୟ ମଧ୍ୟ କରୁଛନ୍ତି ଯେ ଗାଁ ମୁଣ୍ଡରେ ସେମାନେ ଜଗିଛନ୍ତି। ଯେଉଁ ଅନ୍ଧାରୀ ବିଜେ କଥା କୁହାଯାଉଛି, ପ୍ରଚାର ସରିଗଲା 7ଟା ବେଳେ, ପ୍ରଚାର ସରିବା ପରେ ରାତି ତମାମ ଯେଉଁ ଲୋକମାନେ, ବାହାର ଲୋକମାନେ ଆସିବେ, ସେମାନେ କାହାକୁ କିଛି ପ୍ରଲୋଭନ ଦେଖାଇବେ, ପ୍ରଲୋଭନ ଦେଖାଇ ଭୋଟ ନେବେ। ଏଇ ଯୋଉ କଥାକୁ ବନ୍ଦ କରିବା ପାଇଁ ଗାଁର ଯୁବକମାନେ ଏକାଠି ହେଇଛନ୍ତି। ଆପଣମାନେ କାହିଁକି ଏକାଠି ହେଇଛନ୍ତି ଫାଷ୍ଟ କହିବେ?
ଆଜ୍ଞା, ଆମ ଗାଁ ଭିତରେ ପଶି ଟଙ୍କା ପଇସା କାରବାର କରୁଛନ୍ତି। ଆମେ ଶାନ୍ତି ଶୃଙ୍ଖଳାରେ ଭୋଟ ପାଇଁ ଆମେ ଜଗିକି ରହିଛୁ।
ଆଚ୍ଛା, ଏଇ ଗାଁକୁ ପୋଲିସ ଏବେ ଆସୁଥିଲେ, ଆପଣମାନେ ପୋଲିସ ସହିତ କଣ କଥା ହେଲେ ଯେ ଆପଣ ଠେଙ୍ଗା ବାଡି ସବୁ କାହିଁ ଧରିଛନ୍ତି?
ନାଇଁ, ଆମେ ଗୋଟେ ଠେଙ୍ଗା ବାଡ଼ି ଧରିଛୁ, ଗୋଟେ ସଚେତନ ଦଉଛୁ ଯେ ଆମ ଗାଁକୁ କେହି ନ ପଶନ୍ତୁ। ଆମେ ପୋଲିସ ଭାଇଙ୍କୁ ସେଇଆ କହିଲୁ ଯେ ଆମ ଗାଁକୁ ଆମେ କାହାକୁ ବାହାର ଲୋକଙ୍କୁ ପୁରେଇ ଦେବୁନି କି ମଦ ମାଂସ କି ଟଙ୍କା କାହାକୁ ଆମେ ବଣ୍ଟେଇ ଦେବୁନି ଗାଁରେ। ଆଉ ଏଇ ସଚେତନ ପାଇଁ ଆମେ ଗୋଟେ ଗାଁରେ ଏଇ କରୁଛୁ ଆଉ ଜଗିଛୁ ଆଉ।
ଆଚ୍ଛା, କଣ ଉଦ୍ଦେଶ୍ୟ? ଆପଣମାନେ ଯୋଉ ଠିଆ ହେଇଛନ୍ତି, ଉଦ୍ଦେଶ୍ୟ କଣ ଆପଣମାନଙ୍କର? କଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କ'ଣ, ଆମ ଗାଁରେ ଟିକେ ଧମକା ଧମକି କରିକି ବାହାର ଲୋକ ପଇସା କାରବାର କରିବା ପାଇଁ ଚେଷ୍ଟା କରିଥିଲେ। ସେଇଥିପାଇଁ ଆମେ କହିଲୁ ନାହିଁ, ଆମ ଗାଁରେ ବିଶୃଙ୍ଖଳା କରିବ ନାହିଁ, ଆପଣ ଯାଆନ୍ତୁ ଏଠୁ।
ଆଚ୍ଛା, ଇଏ ଆଜି ରାତି, କାଲି ରାତି, 2 ଦିନ ରାତି ରହୁଛି, ଏ ରାତିକି କେମିତି ସବୁ ଜଗିବେ ଘର?
ହଁ, ଆମେ ଆପଣ ପୁରା ଆମେ ପୁରା ଇଏ କରୁଛୁ, ଆମେ ଜଗିବୁ, ସାରା ରାତି ରଖି ରହିବୁ ଆଉ। ହଁ।
ଆଚ୍ଛା, ଏଇ ଯୋଉ ଗାଁ ମୁଣ୍ଡରେ ଜଗିବା ଏବଂ ସମସ୍ତେ ଏକଜୁଟ ହବା, ଗୋଟେ ପୁରା ଓଡିଶାକୁ କଣ ମେସେଜ ଯିବ ଭାବୁଛନ୍ତି?
ଭାବୁଛି ଭଲ ମେସେଜ ଯିବ, କାରଣ ଏଇଭଳି ଯୁବ ସମାଜ ଯଦି ସମସ୍ତେ ଏକଜୁଟ ହେବେ, ତାହେଲେ ନିଶ୍ଚିତ ସ୍ୱଚ୍ଛ ସରକାର ନିଶ୍ଚିତ ଗଠନ ହେଇପାରିବ।
ରାତିରେ ଆସିକିରି ସେମାନେ ପ୍ରଲୋଭନ ଦେଖାନ୍ତି, ଭୋଟ ଦେବା ପାଇଁ ପ୍ରଲୋଭନ ଦେଖାନ୍ତି। ଏସବୁକୁ ବନ୍ଦ କରିବା ପାଇଁ ଯୋଉ ବିଜେ, ରାତ୍ରି ବିଜେକୁ ବନ୍ଦ କରିଛନ୍ତି, ଏହାକୁ ନିଶ୍ଚିନ୍ତ ଭାବରେ ଏକ ସୁନ୍ଦର ପଦକ୍ଷେପ ନିଆହେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।